ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ଥାନା ଅଞ୍ଚଳରୁ ଆସିଛି ଏକ ଅଦ୍ଭୁତ ଘଟଣା। ଶିବ ମନ୍ଦିରକୁ ଚୋରି ଉଦ୍ଦେଶ୍ୟରେ ପଶି ଫସିଗଲା ଚୋର। ମନ୍ଦିର କବାଟର ଫାଙ୍କରେ ଫସିଯାଇ ବାହାରି ପାରିନଥିଲା। ପରେ ଗ୍ରାମବାସୀଙ୍କ ସୂଚନା ପାଇ ପୋଲିସ ପହଞ୍ଚି ଉଦ୍ଧାର କରିଥିଲା। ପରଜଙ୍ଗ ଥାନା କନ୍ତୋର ପଞ୍ଚାୟତ ଚାନ୍ଦପୁର ଗାଁର ବାବା ସ୍ୱପ୍ନେଶ୍ୱର ଶିବ ମନ୍ଦିରରେ ଏଭଳି ଅଭାବନୀୟ ଘଟଣା ଘଟିଛି। ସକାଳେ ମନ୍ଦିରର ପୂଜକ ଭଗବାନ ରଣା ନିୟମିତ ପୂଜା କରିବାକୁ ଆସିଥିବା ବେଳେ କବାଟରେ ଫସିଥିବା ବ୍ୟକ୍ତିଙ୍କୁ ଦେଖିଥିଲେ। ଏହାପରେ ସେ ତୁରନ୍ତ ଗ୍ରାମବାସୀଙ୍କୁ ଖବର ଦେଇଥିଲେ। ଖବର ପାଇ ଗାଁ ଲୋକେ ମନ୍ଦିରରେ ଭିଡ଼ ଜମାଇଥିଲା ଓ ପରେ ସୂଚନା ପାଇ ପରଜଙ୍ଗ ପୋଲିସ ଘଟଣାସ୍ଥଳରେ ପହଞ୍ଚି କବାଟରେ ଫସିଥିବା ବ୍ୟକ୍ତିଙ୍କୁ ଉଦ୍ଧାର କରିଥିଲା। ପ୍ରାୟ 2 ମାସ ତଳେ ମନ୍ଦିରରୁ ଲକ୍ଷାଧିକ ଟଙ୍କାର ସୁନା ଅଳଙ୍କାର ଚୋରି ହୋଇଥିଲା। ତେଣୁ ବ୍ୟକ୍ତିଙ୍କର ସେ ଘଟଣା ସହିତ କୌଣସି ସମ୍ପର୍କ ରହିଛି କି ନାହିଁ, ତାକୁ ନେଇ ବି ଚର୍ଚ୍ଚା ହେଉଛି।
ଯେତେବେଳେ ଆସିଲି ପୂଜା କରିବା ପାଇଁ, ଦେଖିଲି ତାଲା ଭାଙ୍ଗି କବାଟକୁ ପେଲି ଗୋଟିଏ ଚୋର ପଶିଛି ଭିତରେ। ତାପରେ ମୁଁ ଦେଖି ଗାଁ ଲୋକଙ୍କୁ ସବୁ ଡାକିଲି। ଡାକିକି ଏଠି ରୁଣ୍ଡ କଲି ସମସ୍ତଙ୍କୁ। ଭିତରୁ ସିନା ପଶିଯାଇଛି, ହେଲେ ବାହାରି ପାରିନି। ତାପରେ ଭିତରେ ବାଟ ଲକ୍ କରିଦେଇ ମୁଁ ସବୁ ଗାଁ ଲୋକଙ୍କୁ ଡକେଇଲି। ଡକେଇଲା, ସିଏ କହୁଛି, ମୁଁ ପଚାରିଲି ଗାଁ ନାଁ, ଥରେ କହୁଛି ଆମ୍ବପଳା, ସେ ଥରେ କହୁଛି କାହିଁ ଜିରିଡ଼ାମାଳି, ସବୁ ଏସବୁ କହୁଛି। ଥରେ କହୁଛି ମୁଁ ଆସିଥିଲୁ ଆମେ ତିନି ଜଣ, ତିନି ଜଣରୁ 2 ଜଣ ମୋତେ ଛାଡ଼ିକି ପଳେଇଗଲେ, ମୁଁ ଏକଲା ରହିଗଲି। ଆଉ ମନ୍ଦିର ସବୁ ଜିନିଷପତ୍ର ଏଠି ସେଠି ପକେଇକି ସବୁ ଛେନ ଛେତ୍ର କରିଦେଇଛି।
ଅଧିକ ଅପଡେଟ୍ ପାଇଁ ରାକେଶ ଦେହୁରୀ ଆମ ସହିତ ଫୋନ୍ ଲାଇନ୍ ଯୋଗେ ଯୋଡ଼ିଛନ୍ତି। ରାକେଶ, ଏ ପୁରା ଘଟଣା କ'ଣ ରହିଛି? କାରଣ ଏ ଗୋଟେ ଅଦ୍ଭୁତ ଘଟଣା କୁହାଯାଇପାରେ ଯେ ଚୋରି କରିବାକୁ ଆସି କେମିତି ଚୋରଟି ଫସି ଯାଇଥିଲା ଆଉ ପରେ ତାକୁ ପୋଲିସ ପହଞ୍ଚି ଉଦ୍ଧାର କଲା।
ନିଶ୍ଚିତ ଭାବେ, କାହିଁକି ନା ଯଦି କହିବା ଯେ ଏଠି ମନ୍ଦିର ଭିତରକୁ ପଶି ଯାଇଛି ଚୋରଟି, କବାଟ ସେ ଯୋଉ ଥିଲା ଫାଙ୍କ, ସେ ଫାଙ୍କରେ ପଶି ଯାଇଛି, କିନ୍ତୁ ବାହାରିଲା ବେଳେ ସେ ବାହାରି ପାରିନି। ଏଇଟା ହିଁ ଆଶ୍ଚର୍ଯ୍ୟ କରୁଛି। ଯେତେବେଳେ ଗୋଟେ ମନ୍ଦିରକୁ ଚୋର ଚୋରି କରିବା ପାଇଁ କିମ୍ବା ପଶୁଛି, ସେ ଭିତରକୁ ପଶୁଛି, ଯେତେବେଳେ ପଶି ଯାଇଛି ଭିତରେ, ସେ ଚେଷ୍ଟା କରିଛି ବାହାରିବା ପାଇଁ, ଯାହା ପାରିପାର୍ଶ୍ୱିକ ସ୍ଥିତିରୁ ଦେଖାଯାଉଛି, କିନ୍ତୁ ସେ ବାହାରି ପାରିନି। ଯେତେବେଳେ ରାତି ତମାମ ଏଇ ଘଟଣା ନିଶ୍ଚିତ ଭାବେ ବିଳମ୍ବିତ ରାତିର ଘଟଣା ଥିଲା ଯେ ସକାଳୁ ଯେତେବେଳେ ପୂଜକ ଯାଇକି ପହଞ୍ଚିଲେ, ଭଗବାନ ରଣା ସେ ପୂଜକ ଯିଏ ଅଛନ୍ତି, ଯେତେବେଳେ ପହଞ୍ଚିଲେ, ଦେଖିଲେ ଗ୍ରିଲ ଦେଖିଲେ ଯେତେବେଳେ ଭିତରେ ଜଣେ ଯୁବକ ମନ୍ଦିର ତଳେ ଠାକୁରଙ୍କ ତଳେ ଶୋଇକି ରହିଛି। ସେ ଆଶ୍ଚର୍ଯ୍ୟ ହେଇଗଲେ, କହିଲେ ପଶିଲା କେମିତି, କେମିତି ବାହାରି ପାରୁନି? ତାପରେ ସେ ମଧ୍ୟ ଚେଷ୍ଟା କରିଛି ବାହାରିବା ପାଇଁ, ତାପରେ ମଧ୍ୟ ସେ ବାହାରି ପାରୁନି। ତାପରେ ଗ୍ରାମବାସୀଙ୍କୁ ଖବର ଯାଇଥିଲା, ଗାଁ ଲୋକ ସବୁ ଆସିଥିଲେ, ପରଜଙ୍ଗ ପୋଲିସ ମଧ୍ୟ ଘଟଣାସ୍ଥଳରେ ପହଞ୍ଚିଥିଲା। ଯେତେବେଳେ ସେ ବ୍ୟକ୍ତି ଜଣଙ୍କ ସହିତ ଯେତେବେଳେ ପୋଲିସ କିମ୍ବା ଗ୍ରାମବାସୀ ପଚାରିଥିଲେ କେମିତି କଣ ପଶିଲା, ତା କଥାରେ କୌଣସି ତାଳମେଳ ରହୁନଥିଲା। କାହିଁକିନା ସେ କେତେବେଳେ ତା ଘର କେଉଁ ଜାଗାରେ କହୁଛି ତାହା ମଧ୍ୟ ଠିକ ନଥିଲା। କେତେବେଳେ କହୁଛି ଆମେ ତିନି ଜଣ ଆସିଥିଲୁ, କେତେବେଳେ କହୁଛି ମୁଁ ଭିତରକୁ ରହିଗଲି, ସେମାନେ ମତେ ଛାଡି ପଳେଇ, ଏଇ ଟାଇପର ସେ କଥାବାର୍ତ୍ତା କରୁଥିଲା। କିନ୍ତୁ ତାକୁ ଯାହା ବି ହଉନା କାହିଁ ପୋଲିସ ତାକୁ ସୁରକ୍ଷିତ ଭାବେ ସେ ଭିତରୁ ଉଦ୍ଧାର କରି ତାଙ୍କୁ ନେଇଛନ୍ତି, ଥାନାକୁ ନେଇଛନ୍ତି। ୟା ଉପରେ ଅଧିକ ତଦନ୍ତ ଜାରି ରଖିଛନ୍ତି। ଆରେ 2 ମାସ ତଳେ ଏଇ ମନ୍ଦିରରୁ ମଧ୍ୟ ଲକ୍ଷାଧିକ ଟଙ୍କାର ସୁନା ଅଳଙ୍କାର ଲୁଟ୍ ହୋଇଥିଲା। ତେଣୁ ଯାହାକୁ ନେଇ ଗୋଟେ ମାନେ ନିହାତି ଭାବେ ଠାକୁରଙ୍କର ମାହାତ୍ମ୍ୟ ବୋଲି ସେ ଅଞ୍ଚଳରେ ମଧ୍ୟ ଚର୍ଚ୍ଚା ହଉଛି ଏହାକୁ, ଯେ ମନ୍ଦିର ଭିତରେ ଚୋର ପଶିଗଲା କିନ୍ତୁ ବାହାରି ପାରୁନି। ତେଣୁ ଏଇଟାକୁ ନେଇକି ଗ୍ରାମବାସୀ ହୁଅନ୍ତୁ କିମ୍ବା ମନ୍ଦିର କମିଟି ହୁଅନ୍ତୁ, ଅଞ୍ଚଳବାସୀ ହୁଅନ୍ତୁ, ସେମାନେ ଆଶ୍ୱସ୍ତି ଅନୁଭବ କରିଛନ୍ତି ଯେ ବାରମ୍ବାର କାମାକ୍ଷାନଗର ଥାନା ଅଞ୍ଚଳ ହଉ କିମ୍ବା ପରଜଙ୍ଗ ଥାନା ଅଞ୍ଚଳ କିମ୍ବା ଭୁବନ, ଏଇ ଅଞ୍ଚଳରେ ପାଖାପାଖି ଲୁଟେରା ମାନେ ମାତିଛନ୍ତି, ବିଭିନ୍ନ ମଠ ମନ୍ଦିରକୁ ମଧ୍ୟ ଛାଡୁନାହାନ୍ତି, ବିଭିନ୍ନ ମନ୍ଦିରରେ କଳାକନା ମଧ୍ୟ ବୁଲେଇ ଦଉଛନ୍ତି। କିନ୍ତୁ ତାପରେ ମଧ୍ୟ ଏଇ ଘଟଣାଟି ଗୋଟେ ଯେତେବେଳେ ଘଟିଲା, ନିହାତି ଭାବେ କହିବା ଯେ ଠାକୁରଙ୍କର ମହାତ୍ମ୍ୟ ଥିଲା ବେଳେ ଲୋକମାନେ ମଧ୍ୟ ଅନୁମାନ କରୁଛନ୍ତି।
ଓକେ, ଧନ୍ୟବାଦ ରାକେଶ ଆପଣଙ୍କର ଅପଡେଟ୍ ପାଇଁ।
ଟେଟ୍ରାହେଡ୍ରନ୍ ଗ୍ରୁପ୍ ଅଫ୍ ଇନଷ୍ଟିଟ୍ୟୁସନ୍ସର ଅପୂର୍ବ ସଫଳତା। 2025 ସିଏଚ୍ଏସ୍ଇ ଏକ୍ଜାମରେ 14 ଜଣ 95%ରୁ ଅଧିକ, 51 ଜଣ 560 ମାର୍କରୁ ଅଧିକ ଓ 199 ଜଣ 90%ରୁ ଅଧିକ ରଖିଛନ୍ତି। ଏହି ବର୍ଷ +2 ସାଇନ୍ସ ସିବିଏସ୍ଇ ଇଣ୍ଟିଗ୍ରେଟେଡ୍ ଓ ସିଏଚ୍ଏସ୍ଇରେ ଆଡମିସନ ଆରମ୍ଭ ହୋଇସାରିଛି।
For admissions, contact 80930 64522 or 80930 64525. Tetrahedron Group of Institution, Tangi, Cuttack.